ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ଭଲ ମଣିଷର ଅଭାବ କାହିଁକି? ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ଆମ ସହ ଅଛନ୍ତି ବୀରେନ୍ଦ୍ର କୁମାର ପଣ୍ଡା। ତାହେଲେ ଆସନ୍ତୁ ତାଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍ତେ।
ଆପଣ ତ ଶୁଣିଲେ ଆଜିର ବିଷୟବସ୍ତୁ ହେଉଛି ଭଲ ମଣିଷର ଅଭାବ କାହିଁକି। ତ ଭଲ ଖରାପ ଦୁଇଟା କଥା ଅଛି, ଏ ଭଲ ଖରାପର ସଂଜ୍ଞା କ'ଣ ଅଛି?
ଦେଖନ୍ତୁ, ଆଗେ ମଣିଷ ଜାଣିବା, ତାପରେ ମଣିଷ କେଉଁ ପଥ ବା ମାର୍ଗ ବା ଆଦର୍ଶକୁ ଅତିକ୍ରମଣ କଲେ ଖରାପ ହେଇଯାଏ, କାହାକୁ ଅତିକ୍ରମଣ କଲେ ଭଲ ହୁଏ, ପ୍ରଥମ କଥାଟା ବୁଝିନେବା। ଆମ ସମାଜରେ ମଣିଷର ଗୋଟେ ସଂଜ୍ଞା ଅଛି, ପ୍ରତ୍ୟେକ ଜିନିଷର ସଂଜ୍ଞା। ମଣିଷ ହେଉଛି ସିଏ ଯେ ମତ୍ୱା କର୍ମଣି ଶିବ୍ୟତି ଇତି ମନୁଷ୍ୟ, ଯେ ବିଚାରପୂର୍ବକ କର୍ମରେ ପ୍ରବେଶ କରେ ତାକୁ କହନ୍ତି ମଣିଷ। ଏକ ଅତି ସଂସ୍କୃତ ନ ବୁଝି ଓଡ଼ିଆରେ ବୁଝିବା।
ହଁ, ମୁଁ ସେଇଟା
ବିଚାରପୂର୍ବକ କେଉଁ କାମ କରଣୀୟ, କେଉଁ କାମ ତ୍ୟାଜ୍ୟ, କେଉଁଠି ଗମନୀୟ, କେଉଁଠି ଅଗମ୍ୟ, କାହା ଗ୍ରହଣୀୟ, କାହା ତ୍ୟାଜ୍ୟ। ମୁଁ କହୁଥିଲି ଯେଉଁ ଜିନିଷଟା, ଏଟାକୁ ବିଚାର କରିବ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ବିଚାର କରିବ, ଆଗେ ପ୍ରଥମେ ଭାବିବ, ତାପରେ କରିବ।
ମାନେ ଗୋଟେ କାର୍ଯ୍ୟ କରିବା ଆଗରୁ
ତାକୁ ହିଁ କହନ୍ତି ମଣିଷ। ଯେ ନ ଭାବିକି କରେ ସେ ଆକାରରେ ସିନା ମଣିଷ, କିନ୍ତୁ ପଶୁ ପ୍ରବୃତ୍ତି। ଯେମିତି ଆମେ ଗୋଟେ ଡାଙ୍ଗ ରଖିଦେ, ବାଡ଼ି ରଖିଦେଲେ, ଗୋଟେ ମେଣ୍ଢାକୁ ଡେଇଁ ଦେଲେ ଦେଖିବେ ଆପଣ ତ, ଆପଣ ବାଡ଼ି କାଢ଼ି ଆଣିଲା ପରେ ବି ମେଣ୍ଢା ଗୁଡ଼ିକ ଡେଉଁଥିବେ। ତା କାରଣ ସେମାନେ ବୁଝନ୍ତି ନାହିଁ ଯେ ଏଇଟା କାହିଁକି କରାଗଲା। କିନ୍ତୁ ମନୁଷ୍ୟଟେ ସବୁବେଳେ ପଚାରେ କାହିଁକି ହେବ, କିପରି ହେବ, କ'ଣ ପାଇଁ କରାଯିବ, ତା ପ୍ରଶ୍ନ ଆସିବ, ସ୍ୱାଭାବିକ କଥା। ଇଏ ପ୍ରଶ୍ନ ପଚାରିକି ଯିଏ କରେ, ମୁଁ ଏ କାମ କାହିଁକି କରିବି, ଏଥିରେ ମୋର ଲାଭ କ'ଣ ହେବ, କଲେ ମୋର ନିନ୍ଦା ହେବ ନା ପ୍ରଶଂସା ହେବ, ଏ କଥାକୁ ଯିଏ ଚିନ୍ତା କରେ ତାକୁ କହନ୍ତି ମଣିଷ। ଏଗୁଡ଼ାକ ଚିନ୍ତା ନ କରି ଯେଉଁମାନେ ସମାଜରେ ଗୋଟେ କର୍ମ କରିବାର ପ୍ରବୃତ୍ତିରେ ହିଁ କରନ୍ତି,
ଗୋଟେ ଚାଲିଛି ତ ଚାଲିଛି
ଚାଲିଛି, ଏ ଗୋଟେ କଥା। ଦ୍ୱିତୀୟତ କଥା ହେଉଛି ନିଜ ସ୍ୱାର୍ଥ ପାଇଁ କରନ୍ତି। ମାନେ ମୋର ଉପକାର ହେବ, ଆଉ କିଏ ମରିଗଲା ମୋର କ'ଣ ଚିନ୍ତା କରିବାର ଅଛି, ସମାଜ ନଷ୍ଟ ହେଇଗଲା ମୋର ଚିନ୍ତା କରିବାର କ'ଣ ଅଛି, ଅନ୍ୟ ଜଣଙ୍କୁ ଆଘାତ ଆସିଲା ମୋର ଚିନ୍ତା କରିବାର କ'ଣ ଅଛି। ଏଇମାନଙ୍କୁ ଆମେ ଖରାପ ଶ୍ରେଣୀର ନିଅନ୍ତି। ଏକୁ ଯେ ବିଚାର କରି କାମ କରେ ତାକୁ ଆମେ ଭଲ ଶ୍ରେଣୀରେ ନିଅନ୍ତି। ଆମର ବର୍ତ୍ତମାନ ପ୍ରଶ୍ନ ହେଉଛି ଭଲ ଲୋକଙ୍କର ଅଭାବ ହେଇଯାଏ।
ଅଭାବ କାହିଁକି?
ଦେଖନ୍ତୁ, ଅଭାବ ସ୍ୱଭାବ ଇଏ ଗୋଟେ ଆପେକ୍ଷିକ ଜିନିଷ। ଆପଣ ସବୁବେଳେ ବୁଝିବେ, ସମାଜରେ ଅନେକ ଲୋକଙ୍କୁ ଆମେ ଦେଖନ୍ତି, ପ୍ରତ୍ୟେକ ଲୋକ ପାଖରେ କିଛି ଭଲ ଗୁଣ ଅଛି, ଖରାପ ଗୁଣ ଅଛି। ଏମିତି ସମାଜରେ ଦୁଷ୍ଟରୁ ଦୁଷ୍ଟ ଲୋକଙ୍କୁ ଆପଣ ଟାଣି ଆଣିବେ, ଖୋଜି ଆଣିବେ, ତା ପାଖରେ କିଛି ଭଲ ଗୁଣ ଅଛି। ଉଦାହରଣଟା ନିଅନ୍ତୁ, ଜଣେ ଡକାୟତ, ଜଣେ ଚୋର, ସେ ଅନ୍ୟର ଧନକୁ ଲୁଟ୍ କରେ, କିନ୍ତୁ ନିଜର ଧନକୁ ଲୁଟ୍ କରେ?
ନିଜର ଧନକୁ ଲୁଟ୍ କରେନି।
ନିଜ ପିଲା ଛୁଆଙ୍କୁ ଖାଇବାକୁ ଦିଏ ନା ନାହିଁ?
ହଁ, ଦିଏ।
ନିଜ ଛୁଆର ରୋଗ ହେଲେ ଡାକ୍ତରଖାନା ନିଏ ନା ନାହିଁ? ତା ପାଖରେ ଗୋଟେ ପିତୃ ପ୍ରତିମ ଗୁଣ, ଭଲ ଗୁଣ ଅଛି ନା ନାହିଁ? କିନ୍ତୁ ସମାଜକୁ କ୍ଷତି କରିବାର ଦୁର୍ଗୁଣ ଅଛି। ଆଚ୍ଛା, ଗୋଟିଏ ଭଲ ଲୋକ ଆମେ ଡାକିବା, ଯେଉଁମାନେ ଭଲ ଲୋକ, ତାଙ୍କ ଭିତରେ ବି ମଧ୍ୟ ଲୋଭ, ମୋହ, ଈର୍ଷା, ଦ୍ୱେଷ, ପରଶ୍ରୀକାତରତା ଗୁଣ ଅଛି ନା ନାହିଁ?
କିନ୍ତୁ ମୁଁ ଏଠି ପଚାରିବି ଯେ ଗୋଟେ ମଣିଷର ଲୋଭ, ମୋହ ଏଇଟା ତ ଗୋଟେ ମଣିଷଟେ ହିଁ ରହିବ, ନହେଲେ ତ ସେ ଭଗବାନ ହେଇଯିବ ତ।
ନାଇଁ, ଆପଣ ଯେଉଁଟା କହିଲେ ଠିକ୍ ଅଛି, ଆପଣ କହିଛ କୁହନ୍ତୁ। ଆପଣ ପ୍ରଥମେ ବୁଝନ୍ତୁ, ସବୁ ଗୋଟିଏ ଗୋଟିଏ ଗୁଣ ପା। ଲୋଭଟା ଗୋଟେ ଗୁଣ। ଆମେ ବର୍ତ୍ତମାନ କ'ଣ କହିଲେ, ଲୋଭ, ମୋହ, ଦୋଷ ଆଦି ଗୁଣ ରହିବା ଉଚିତ ବୋଲି କହିଲେ ତ, ତାହେଲେ ଗୁଣଟା ଗୁଣରେ ପ୍ରୟୋଗ ହେବା ଦରକାର ନା ନିର୍ଗୁଣରେ ପ୍ରୟୋଗ ହେବା ଦରକାର? ବଢ଼ିଆ କଥାଟି ଆପଣ କହିଲେ, ମୋ କଥାଟା ତ କୁହନ୍ତୁ, ଏଇଟା ଗୋଟେ ଗୁଣ। ଆଚ୍ଛା, ଲୋଭ ଗୋଟେ ଗୁଣ, ତାକୁ ଗୁଣରେ ଲଗାଉନାହାନ୍ତି, ଧନରେ କାହିଁ ଲଗାଉଛନ୍ତି? ପରର ପ୍ରତିଭାରେ ଲଗାଉନାହାନ୍ତି। ଜଣେ ଭଲ ସଙ୍ଗୀତ ଗାଇପାରୁଛି, ଭଲ ନୃତ୍ୟ କରିପାରୁଛି, ଭଲ ଅଭିନୟ କରିପାରୁଛି, ଭଲ ବୁଝେଇ ପାରୁଛି, ମୁଁ ଲୋଭ କରିବା ଦରକାର, ସିଏ ଏମିତି କରିପାରୁଛି, ମୁଁ କାହିଁ କରିପାରିବି? ତାର ପ୍ରତିଭାକୁ ଲୋଭ କର କଲେ ତମ ଭିତରେ ଗୋଟେ ପ୍ରତିଭାର ସମ୍ଭାବନା ଅଛି, ତମେ ଭଲ କାମ କରିବାର ସମ୍ଭାବନା ବଢ଼ିବ। ମୋ କଥା ବୁଝାଉଛି?
ବୁଝିଲା।
ଆମ ଭିତରେ ଈର୍ଷା ରହୁ, କିଛି ଦରକାର ନାହିଁ। ଈର୍ଷାଟା ପର ଗୁଣରେ କରୁଛ, ନିଜ ଉପରେ ଈର୍ଷା କରୁନ। ବାରମ୍ବାର ସଂକଳ୍ପ କରୁଛି ମିଛ କହିବିନି, ଫେର କହିଦେଉଛି।
କହିଦେଉଛି, ହଁ।
ମୋ କହିବା କଥା, ଏସବୁ ଗୋଟେ ଗୋଟେ ଯେହେତୁ ଗୁଣ, ତାକୁ ଦୁର୍ଗୁଣ କର ନାହିଁ।
ବୁଝିପାରୁଛି।
ମୋ କଥାଟା ବୁଝୁଛି?
ବୁଝିହେଲା।
ରହିବ। ପ୍ରତ୍ୟେକ ମଣିଷ ପାଖରେ ସବୁ ଭଲ ଅଛି, ମନ୍ଦ ଅଛି, ପ୍ରୟୋଗ କରିବାର ଜ୍ଞାନ ରହିବା ଦରକାର। ଆଉ ଗୋଟେ ଭଲ କଥା, ବର୍ତ୍ତମାନ ଭଲ ମଣିଷ କରିବାର ଯେଉଁ ଯୋଜନା ତିଆରି ହେଉଛି, ଏ ଯୋଜନାରେ ଭୁଲ ଅଛି। ମୋ କଥା ବୁଝନ୍ତୁ ଆପଣ, ଯୋଜନା ପୂର୍ବକ ସବୁ କାମ କରାଯାଏ।
ମାନେ ଯୋଉଟାକୁ କହୁଛନ୍ତି ଭାବି ଚିନ୍ତିକି କରିବା କଥାଟା।
ନାଇଁ, ଆଉ ଗୋଟେ
ଯୋଜନାର କଥାଟା ଟିକେ ବୁଝି ହେଲାନି।
ଆଉ ଗୋଟେ ବିଶ୍ଳେଷଣ କରିବା। ଦେଖନ୍ତୁ, ଜଣେ ମାଟିଏ ସନ୍ତାନଟି ଆଣିବା ପୂର୍ବରୁ ଯୋଜନା କରେ, ପତି ପତ୍ନୀ ବସି ଯୋଜନା କରନ୍ତି।
ତାର
ଆମେ ପୁଅଟିଏ କଲେ କ'ଣ କରିବା, ଝିଅଟିଏ କଲେ କ'ଣ କରିବା। ପତି ପତ୍ନୀ ପୁଣି ପତ୍ନୀ ସନ୍ତାନକୁ ଗର୍ଭରେ ଥିଲାବେଳେ ମଧ୍ୟ ଯୋଜନା କରେ, ମୋ ସନ୍ତାନକୁ ଏମିତି ପାଳନ କରିବି, ଏମିତି ଶିକ୍ଷା ଦେବି, ଏମିତି କରିବି, ଗୋଟେ ଭାବେ ନା ତାପରେ ସନ୍ତାନ ଆସିଲେ କିଛି ଭାବେ, କିଛି କରେ।
ଚିନ୍ତା, ହଁ।
ଭାବୁଥାଏ, କରୁଥାଏ। ଆଚ୍ଛା, ଏସବୁ ଭାବନାର ଫଳ ହେଉଛି। ଆଚ୍ଛା, ଭାବନା ଆମର ଭଲ ଥିଲା, ଖରାପ କେମିତି କରିବା? ଆମର ପ୍ରଥମେ ଯୋଜନା ଠିକ୍ ହେବା ଦରକାର। ସଂସାରରେ ଯେତେ ପଞ୍ଚବାର୍ଷିକ ଯୋଜନା ଖରାପ ହେଉଛି କାହିଁକି? ବର୍ତ୍ତମାନ ଆପଣ ଖବରକାଗଜ ମାନଙ୍କରେ ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖୁଛେ, ସବୁ ଯୋଜନା ଖରାପ ହେଇଯାଉଛି। ମାନେ ଭଲ ଲୋକମାନେ ପାଉନାହାନ୍ତି, ମନ୍ଦ ଲୋକମାନେ ପାଉଛନ୍ତି, କୋଉଠି କୌଣସି ଅସୁବିଧା। ତାର ମୂଳ କାରଣ କ'ଣ? ଯେଉଁମାନେ ଯୋଜନାକୁ କାର୍ଯ୍ୟକାରୀ କରିବେ, ସେମାନେ ଯୋଜନାବଦ୍ଧ ନୁହନ୍ତି।
ସେମାନେ ଯୋଜନାବଦ୍ଧ କାର୍ଯ୍ୟକାରୀ କରିବେ, ସେମାନେ ଯୋଜନାବଦ୍ଧ ନୁହନ୍ତି।
ନୁହନ୍ତି।
ହଁ, ସେଇଥିପାଇଁ ଭୁଲ ହେଇଯାଉଛି।
ତାକୁ ଯୋଉ ଯୋଜନା ଦେବେ, ଭୁଲ କରିଦେବେ ସେ। ମାନେ ଚିତ୍ର ଆଙ୍କିବା ଲୋକଟା ଯେତେବେଳେ ଭଲ ଚିତ୍ର ଆଙ୍କି ଶିଖିନି, ତାକୁ ଯେତେ ତୁଳି ତୁଳି ଦେଲେ, ରଙ୍ଗ ଦେଲେ କ'ଣ କରିବ? ସେ ଭୁଲ କରିବ। ତେଣୁ ମୋର କହିବା କଥା, ଭଲ ମଣିଷର ଯୋଜନା ଦରକାର। ଭଲ ମଣିଷର ଯୋଜନା ହେଉଛି, ଆଚରଣ ଉଚ୍ଚାରଣରେ ସମାନ ଥିବା ଲୋକର କଥା ପ୍ରଭାବ ପଡ଼େ। ଆଜିକାଲି ପ୍ରବଚନ ବହୁତ ବଢ଼ିଛି, ମନ୍ଦିର ସଂଖ୍ୟା ବଢ଼ିଛି। ଆପଣ ପିଲାଟି ବେଳେ ଯେତେ ମନ୍ଦିର ଦେଖିଥିଲେ, ବର୍ତ୍ତମାନ ମନ୍ଦିରର ସଂଖ୍ୟା
ମନ୍ଦିରର ସଂଖ୍ୟା ବହୁତ ବଢ଼ିଛି, ମିଡ଼ିଆରେ ବହୁତ ଭଲ ପ୍ରବଚନ ଚାଲିଛି, ବାହାରେ ବି ପ୍ରବଚନ ହେଉଛି ବହୁତ, ମାନେ କଳସ ଫଳସ ନେଇକି ଯାତ୍ରା, ବହୁତ କଥା, ଯଜ୍ଞ ସବୁ ହେଉଛି, କିନ୍ତୁ ଫିର ବି ବହୁତ।
ତାର ମୂଳ କାରଣ ହେଉଛି, ୟା ସହିତ ମଣିଷ ଚରିତ୍ରର ସଂଯୋଗ କିଛି ନାହିଁ। ଭଲରେ ବୁଝନ୍ତୁ, ଆପଣଙ୍କୁ ଯେଉଁ କାମ କରିବା ଦ୍ୱାରା ଇଞ୍ଜେକ୍ସନଟେ ଦେଲେ ଶରୀରରେ କିଛି ପ୍ରତିକ୍ରିୟା ହେବ ନା ନାହିଁ? ଔଷଧଟେ ଖାଇଲେ ଶରୀରରେ କିଛି ପ୍ରତିକ୍ରିୟା ହେବ ନା ନାହିଁ? ତାହେଲେ ଏତେ ଔଷଧ ହେଉଛି, ପ୍ରତିକ୍ରିୟା ହେଉନି, ତାମାନେ ଔଷଧ ଖିଆ ହେଉଯାଏନି ବା ଔଷଧ ଠିକ୍ ଜାଗାରେ
ଠିକ୍ ଜାଗାରେ।
ଦେଖନ୍ତୁ, ଏଗୁଡ଼ିକ ସବୁ ପ୍ରଦର୍ଶନ ପାଇଁ ହେଉଛି, ଦର୍ଶନ ପାଇଁ ନୁହେଁ। ମାନେ ଆମେ କେତେ କରିପାରୁ, ଏଇଟା ପ୍ରଦର୍ଶନ ଆମେ ଅନ୍ୟମାନଙ୍କ ପାଇଁ କରୁନା, ଆମର ପ୍ରତିଷ୍ଠା ପାଇଁ କରୁଛୁ।
ପ୍ରଚାର।
ମାନେ ମୁଁ ଗୋଟେ ମନ୍ଦିର ପ୍ରତିଷ୍ଠା କଲି, 3000 ଲୋକଙ୍କର କଳସ ଯାତ୍ରା କଲି, ତାମାନେ ପ୍ରତିଷ୍ଠା। ଇଏ କଳସ ଯାତ୍ରା କରୁଥିବା ବ୍ୟକ୍ତିକୁ ପଚାରିବା, ତମେ କଳସଟା କାହିଁକି ନେଉଛ, ସେ କହିପାରିବନି। କଳସର ଭାବନା କ'ଣ? ମୁଁ କଳସଟେ ଧରିକି ଯାଉଛି, ମାନେ ନଦୀରୁ ଜଳପୂର୍ଣ୍ଣ କରିକି ଆଣିଲି, ଗୋଟେ ଦେବାଳୟରେ ପ୍ରତିଷ୍ଠା କଲି। ଉଦ୍ଦେଶ୍ୟ କ'ଣ ଜାଣିଛନ୍ତି? ମୋ ହୃଦୟ ରୂପକ କଳସ ଅପୂର୍ଣ୍ଣ ନ ରହୁ, ଦିବ୍ୟତ୍ୱ ରହୁ।
ତାର କଳସ ଯାତ୍ରାର
ଭାବନା। ଏ ଭାବନା ସହିତ କିଛି ନାହିଁ। ଏଠି ଗୋଟେ ତିନି ବାଜା ବାଜିବ, ବାଇକ୍ ବାଜିବ, ଫଟୋ ଉଠିବ, ମାନେ ବିଭିନ୍ନ ପ୍ରକାର ଦୃଶ୍ୟରେ ଦେଖାଯିବ। ମୁଁ ପ୍ରତିଷ୍ଠା କଲି, ଦେଖ, ମୁଁ ମନ୍ଦିର ପ୍ରତିଷ୍ଠା କଲି, 3000 ଲୋକଙ୍କର କଳସ ଯାତ୍ରା କଲି। ଜଣିଏ ଲୋକ କଳସର ରହସ୍ୟ ଯଦି ବୁଝି ନିଅନ୍ତା, କଳସଟା ହେଉଛି ଗୋଟେ ଅପୂର୍ଣ୍ଣ କୁମ୍ଭରେ ପୂର୍ଣ୍ଣ କରିବା। ସେଥିରେ ପୂର୍ଣ୍ଣ କରିବାର ଅର୍ଥ ହେଉଛି, ମୋ ଜୀବନରେ ଅନେକ ଅପୂର୍ଣ୍ଣ ଅଛି, ମୁଁ ପ୍ରଥମରୁ କିଛି ଜାଣିନଥିଲି, ମୋ ଗୁରୁ, ମୋ ଆଚାର୍ଯ୍ୟ, ମୋ ପିତା, ମୋ ମାତା ମୋତେ ଶିଖେଇଲେ ବୋଲି ପୂର୍ଣ୍ଣ କଲେ। ଯେଉଁମାନେ ମୋ କଳସକୁ ପୂର୍ଣ୍ଣ କଲେ, ମୁଁ ସେଇମାନଙ୍କୁ ଦିବ୍ୟ ଗୁଣରେ ପ୍ରୟୋଗ କରିବି। ମୁଁ ଯେହେତୁ ପିତାମାତାଙ୍କର ଗୁଣରେ ପୂର୍ଣ୍ଣ ହେଇଛି, ମୁଁ ଭୁଲ କାମ କରି ପିତାମାତାଙ୍କୁ ନିନ୍ଦିତ କରିବି କି? ତେଣୁ ପ୍ରଥମ କଥା ହେଉଛି, ମୋର ଏଇ ଯେଉଁ ଭାବନା ଯେତେବେଳେ ରହୁନି, ମୁଁ ମନ୍ଦିର ପ୍ରତିଷ୍ଠା କଲି। ମନ୍ଦିର ମାନେ କ'ଣ? ମନ୍ଦିର ମାନେ ଘର। ଦେଖନ୍ତୁ, ଶିଶୁ ମନ୍ଦିର, ଶିଶୁମାନେ ଯେଉଁଠି ନିର୍ମାଣ ହୁଅନ୍ତି, ଯେଉଁ ଘର, ମନ୍ଦିର କୁହନ୍ତି।
ତାକୁ ଶିଶୁ ମନ୍ଦିର ଯୋଉଟା ଇଏ
ଦେବ ମନ୍ଦିର ମାନେ ଯୋଉଠି ଦେବତା ନିର୍ମାଣ ହୁଅନ୍ତି। ବିଦ୍ୟା ମନ୍ଦିର, ଯୋଉଠି ପାଠ ପଢ଼ାଇ ପିଲାଙ୍କୁ ଶିକ୍ଷିତ କରାଯାଏ। ଆମେ ମନ୍ଦିର ଦେଖୁଛୁ, ବିଦ୍ୟା ମନ୍ଦିର, ଶିଶୁ ମନ୍ଦିର, ଶବ୍ଦ ଶିଖୁନ କି? ସେମିତି ଦେବ ମନ୍ଦିର ମାନେ ଯେଉଁଠି ଦେବତା ନିର୍ମାଣ କରାହେଉଥିଲା। ଅର୍ଥ ସେଠି ଜଣେ ଋଷି ମୁନି ସାଧୁ ସନ୍ଥ ରହୁଥିଲେ। ସେ ଲୋକମାନଙ୍କୁ ସତ୍ଚରିତ୍ରର ରାମାୟଣ, ମହାଭାରତ, ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ରର କଥା କହୁଥିଲେ। ଲୋକମାନେ ତାଙ୍କ ଗୃହ ଜଞ୍ଜାଳରୁ ଛାଡ଼ିକି ଏଠିକି ଆସୁଥିଲେ, ଜୀବନରେ ଭଲ କ'ଣ ମନ୍ଦ କ'ଣ ଜାଣୁଥିଲେ, ମନ୍ଦ ଛାଡ଼ୁଥିଲେ, ଭଲ କରୁଥିଲେ। ଏହାଦ୍ୱାରା ସେମାନେ ଦେବତା ତିଆରି ହେଉଥିଲେ। ସେଇ ସ୍ଥାନରେ ଦେବତା ନିର୍ମାଣର ସ୍ଥଳ ଥିଲା ବୋଲି ତା ନାଁ ଦେବ ମନ୍ଦିର ଥିଲା। ବର୍ତ୍ତମାନ ସେଟା ଗୋଟେ ବ୍ୟବସାୟ ହେଇଗଲା।
ହଁ ହଁ
ସେଠି ଗୋଟେ ଈଶ୍ୱରଙ୍କର ନାମ ଅନୁସାରେ ଗୋଟେ ମୂର୍ତ୍ତି ରଖିଦେଲେ। ଈଶ୍ୱରଙ୍କର ଏକ ଈଶ୍ୱରଙ୍କର ଅନେକ ନାମ, ଦୁର୍ଗା, କାଳୀ ସବୁ ସବୁ ଅଛି। ଗୋଟେ ମୂର୍ତ୍ତି ରଖିଦେଲେ, ସେଠି କିଛି ପୁରୋହିତ ଆଚାର୍ଯ୍ୟ ରହିଲେ, ସେମାନେ ତାକୁ ଦାନ ଦକ୍ଷିଣା ନେଲେ, ସେମାନେ ତାକୁ। ଆଚ୍ଛା, ଅନେକ ଜାଗାରେ ମଧ୍ୟ ପ୍ରସାଦ ନାମରେ
ଆଜିକାଲି ପ୍ରସାଦ ନାଁରେ ରୋଷେଇ ବି ଚାଲିଛି। ହଁ, ସେ ତ ବହୁତ କଥା।
ତାହେଲେ ସେଠି ଦେବ ନିର୍ମାଣର ସ୍ଥଳ କ'ଣ ରହିଲା?
ବିଲକୁଲ, ବହୁତ।
ଆଚ୍ଛା, ଇଏ କେମିତି ଲୋକଙ୍କୁ ପ୍ରଭାବ ପକେଇବ?
କଥା।
ଆଚ୍ଛା, ଲୋକେ ଭାବିଲେ ଜୀବନ ସାରା କରିଥିବା ପାପଟା ଧୌତ କରିବାର ଗୋଟେ ସ୍ଥାନ ସେଇଠି। ମାନେ ମାକୁ ମାରିଛି, କୋଉଠି ଯାଇ ମନ୍ଦିରରେ ଚଣ୍ଡି କରିଦେଲେ ବୋଧେ ପାପରୁ ମୁକ୍ତ ହେଇଯିବେ। ସେ ବୁଝିପାରିଲାନି ଯେ ମାକୁ ସମ୍ମାନ, ଜୀବନ୍ତ ମାତା ପିତାକୁ ସମ୍ମାନ ଦେଇନି, 33 କୋଟି ଦେବତା ତାକୁ ଆଶୀର୍ବାଦ ଦେବେ। କାରଣ ଜାଣନ୍ତୁ, ପ୍ରତି ମା ଠାରେ ଯେ ମାତୃତ୍ୱ ଜ୍ଞାନ ଦେଇନି, ସେ କୌଣସି ପ୍ରତିମା ପୂଜାର ଲାଭ ପାଏନି। ପ୍ରତିମା ଶବ୍ଦଟା ବୁଝୁଛନ୍ତି ନା?
ନା।
ପ୍ରତି ନାରୀକୁ ମା ସମ୍ମାନ ଦେବା।
ବହୁତ ସୁନ୍ଦର କଥା।
ପ୍ରତି ମା ଭଳି ସମ୍ମାନ ଦେବା,
ପ୍ରତି ନାରୀକୁ ତାକୁ କୁହାଯାଏ ପ୍ରତିମା।
ଆଉ ସେ ଯାହା ଯିଏ କରେ, ସବୁ ପ୍ରତିମା ତାକୁ ଆଶୀର୍ବାଦ ଦିଅନ୍ତି। ସେ ଦୁର୍ଗା, କାଳୀ, ମଙ୍ଗଳା, ତାରିଣୀ ଆଦି ଯେତେ ଅଛନ୍ତି, ପ୍ରତିମା କେବେ ଆଶୀର୍ବାଦ ଦିଅନ୍ତିନି। ପ୍ରତି ମାକୁ ଯିଏ ସମ୍ମାନ ଦିଏ, ଯିଏ ନିଜ ଘର ମାକୁ ପୂଜା କରି ଶିଖିନି, ବାପାଙ୍କୁ ପୂଜା କରି ଶିଖିନି, ସେ ଲକ୍ଷ୍ୟ ମନ୍ଦିର ଗଲେ କ'ଣ?
ଜୀବନ୍ତ ଦେବତାଙ୍କୁ ପୂଜା କରିବାର ଶକ୍ତି ସାମର୍ଥ୍ୟ ଯାହା ପାଖରେ ନାହିଁ, ତାକୁ ଆମେ ମନ୍ଦିରରେ ମୁଣ୍ଡ ଟେକିଲେ କ'ଣ ହେବ? ମନ୍ଦିରରେ ଆମେ ପ୍ରଣାମ କଲାବେଳେ ବୁଝିବା ଦରକାର, ଆମେ ବୁଝିବା ଏ ସ୍ଥାନକୁ ଆସିବା ବେଳେ ମୋର ଯେଉଁ ଭାବନା ରହୁଛି, ଏ ଭାବନା ସର୍ବଦା ରଖିବା ପାଇଁ ମୁଁ ଆସିଲି। ଆମେ ଗୋଟେ ଦେଖନ୍ତୁ, ଆମେ ବେଳେବେଳେ ପିଲାଟି ବେଳେ ଆପଣ ଲକ୍ଷ୍ୟ କରିଥିବେ, ଗାଁରେ ସବୁ ଡ୍ରାମା ହେଉଥାଏ। 4 ମାସ ଆଖଡ଼ା କରନ୍ତି, ରିହର୍ସାଲ କରନ୍ତି। ଡ୍ରାମା କେତେ ଘଣ୍ଟା ହୁଏ? 4 ଘଣ୍ଟା ହୁଏ।
4 ଘଣ୍ଟା ହୁଏ।
ଠିକ୍ ସେମିତି ମନ୍ଦିରକୁ ଯିବାଟା ହେଲା ରିହର୍ସାଲ, ଡ୍ରାମା ଜୀବନ ସାରା।
ଆପଣ କହୁଥିଲେ, ମୁଁ ଆପଣଙ୍କୁ ଟିକେ ଅଟକେଇ ଦେଲି ତ, ଆପଣ କହୁଥିଲେ ଯେ ଜୀବନ୍ତ ଦେବତା ଏବଂ ପ୍ରତିମାଙ୍କ କଥା, ତାକୁ ଟିକେ ବ୍ୟାଖ୍ୟା କରନ୍ତୁ।
ଦେଖନ୍ତୁ, ଘରେ ଜୀବନ୍ତ ଦେବତା ହେଉଛନ୍ତି ମାତା ଏବଂ ପିତା।
ପିତା, ହଁ।
ଏମାନଙ୍କୁ ଯିଏ ପୂଜା କରିବା ଶିଖିନି, ସେ ଲକ୍ଷେ ଦେବତାଙ୍କ ପାଖରେ ମୁଣ୍ଡ ନଇଲେ ବି କେବେ ତାର ଲାଭ ପାଇବନି। କାରଣ ଯେଉଁ ମା ମୋତେ ନିର୍ମାଣ କଲାବେଳେ ମୁଁ ଦେବତା ଚିହ୍ନିଲି। ମା ମୋତେ ଯଦି ଜନ୍ମ ଦେଇଥାନ୍ତା, ମୁଁ ଦେବତା କିଏ କହିଲେ ଚିହ୍ନିଥାନ୍ତି କେମିତି?
ହଁ ହଁ
ମୋ ବାପା ମୋତେ ଶିକ୍ଷା ଦେଲା ବୋଲି ଗୁରୁ ଗୁରୁଜନ ମୁଁ ଚିହ୍ନିଲି। ସେମାନଙ୍କୁ ଯିଏ ସମ୍ମାନ ଦେଇନି, ସେ ସମାଜରେ କୋଉଠି ସମ୍ମାନ ଶିଖିବ? ନମ୍ବର 2 ଦେଖନ୍ତୁ। ଆଚ୍ଛା, ମୋତେ ଆପଣ କୁହନ୍ତୁ, ବର୍ତ୍ତମାନ ଧର୍ମ ପ୍ରବଚନ, ମନ୍ଦିର ପୂଜା ପାଠ ବଢ଼ିଯାଇଛି। ଆଚ୍ଛା, ଗଣେଶ ପୂଜା, ସରସ୍ୱତୀ ପୂଜା କେଉଁମାନେ କରନ୍ତି?
ପିଲାମାନେ।
ପିଲାମାନେ। କୋଉ ପିଲାମାନେ? ପାଠ ପଢ଼ିବା ପିଲା ନା ଛାଡ଼ିବା ପିଲା?
ସବୁ ପାଠ ପଢ଼ିବା ପିଲାମାନେ ହିଁ କରନ୍ତି।
କରନ୍ତି। ବର୍ତ୍ତମାନ ଆପଣ ଦେଖିବେ, ପାଠ ଛାଡ଼ିବା ପିଲା ବେଶୀ ପୂଜା କରୁଛନ୍ତି। ଇଏ କ'ଣ ପାଇଁ? ମୁଁ କହୁନି ପାଠ ସହିତ ଗଣେଶ, ଆମେ ପୂଜା ପାର୍ବଣ କରୁଥିଲେ କ'ଣ ପାଇଁ? ଆଧ୍ୟାତ୍ମିକତା ବୃଦ୍ଧି ପାଇଁ ନା? ଆମେ ଆଧ୍ୟାତ୍ମିକତା ବୃଦ୍ଧି ଯଦି କୌଣସି ପୂଜା ପାଠ ବର୍ତ୍ତମାନ କରୁନାହିଁ, ମନୋରଞ୍ଜନ କରୁଛି, ଆଉ ଏତେ ଭୟଙ୍କର ବର୍ତ୍ତମାନ ପରିଣତି ହେଲାଣି, ଆପଣ କଳ୍ପନା କରିପାରିବେନି। ଆଚ୍ଛା, ଦେବତା ଆସିଲା ବେଳେ ଉତ୍ସବ ହୁଏ ନା ଦେବତା ଗଲାବେଳେ ଉତ୍ସବ ହୁଏ?
ଆସିଲା ବେଳେ।
ବର୍ତ୍ତମାନ ଗଲାବେଳେ ବିସର୍ଜନରେ କେମିତି ନାଚ ହେଉଛି ଆପଣ ଲକ୍ଷ୍ୟ କରୁଛନ୍ତି?
ବହୁତ ଦୁଃଖ, ବହୁତ କଷ୍ଟର କଥା।
ଆଚ୍ଛା, ଭଗବାନଙ୍କୁ ବିଦାୟ ଦେଲା ବେଳେ ମଣିଷ ଦୁଃଖରେ ବିଦାୟ, ଯେଉଁ ଯାହା ଭାବିଛନ୍ତି ସେ। ଧରନ୍ତୁ 4 ଦିନ ଆମ ପାଖରେ ଦୁର୍ଗା ଥିଲେ, ଆମ ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଥିଲା। ଆଜି ଦଶହରାରେ ମା ବିଦାୟ ନେଲେ, ଆମ ପାଖରେ ଗୋଟେ ଦୁଃଖରେ ବିଦାୟ ଦେବା ଦରକାର ନା?
ବିସର୍ଜନ ପାଇଁ ନାହିଁ ସେଇଟା, ହଁ।
ବରଂ ଆମେ ଖୁସି ବାସିରେ ଦେଉଛୁ, ସତେକି ଯେମିତି ଏଇଟା ଗୋଟେ ବଡ଼ କାମ ଆମେ କରୁଛୁ। ଏଇ ଯେଉଁ ବିଚାର ଗୁଡ଼ିକ, ବର୍ତ୍ତମାନ ଧର୍ମ ବଢ଼ିଛି, ପ୍ରବଚନ ବଢ଼ିଛି, କିନ୍ତୁ ବ୍ୟକ୍ତି ଚରିତ୍ରର ପରିବର୍ତ୍ତନ ହେଉନି। ବ୍ୟକ୍ତି ଚରିତ୍ରର ପରିବର୍ତ୍ତନ ହେଉନାହିଁ ବୋଲି ଭଲ ମଣିଷର ଅଭାବ ହେଇଯାଉଛି।
ଆମେ ଏ ବ୍ୟକ୍ତି ଚରିତ୍ରର ପରିବର୍ତ୍ତନ ଯୋଉଟାକୁ କହୁଛନ୍ତି, ଆମେ ସିନା କହିଦେଉଛେ, କିନ୍ତୁ ଘରେ ଘରେ ସେ ତାର ବହୁତ ଅଭାବ ରହୁଛି। ପ୍ରାକ୍ଟିକାଲି ଆମେ ସେଇଟାକୁ କେମିତି ସୁଧାରି ପାରିବା?
କେମିତି? ବହୁତ ଧନ୍ୟବାଦ ଆପଣ। ବଡ଼ ସୁନ୍ଦର ପ୍ରଶ୍ନ। ଏଇ ପ୍ରଶ୍ନ ହିଁ ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ମୋର କହିବା କଥା ହେଉଛି, ମନ୍ଦିରକୁ ନ ଯାଇ ଘରକୁ ମନ୍ଦିର କରନ୍ତୁ।
ବର୍ତ୍ତମାନ ସମୟରେ।
ବର୍ତ୍ତମାନ ସମୟରେ ଆମ ଘର ଏକ ମନ୍ଦିର। ମୋର ପିତାମାତା ମୋର ଦେବତା, ମୋର ପୁତ୍ରକନ୍ୟା ମାନେ ମୋର ହେଉଛନ୍ତି ମଧ୍ୟ ନିର୍ମାଣ କରି ତାଙ୍କୁ ଦେବତା ନିର୍ମାଣ ମୁଁ କରିବି। ମୋ ମନ୍ଦିରରେ ମୋ ପିତାମାତା ଦେବତା, ମୋ ସନ୍ତାନ ସନ୍ତତିକୁ ଦେବତା ନିର୍ମାଣ କରିବି, ବାସ୍ ଏ ଦରକାର। ଏଇ କାମ ବର୍ତ୍ତମାନ ଗୋଟିଏ କାମ, ଗୋଟେ ଛୋଟ ଛୋଟ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ପରିବାରରେ ଆଧ୍ୟାତ୍ମିକ ପରିବେଶ ଆଣିବା ପାଇଁ ବାହ୍ୟ ଉପଚାର ନ କରି ନିଜେ ବସି କୌଣସି ସାଧୁ ସନ୍ଥ ମହାତ୍ମା ଦେବତାଙ୍କର ଆଲୋଚନା ଆମ ଘରେ ହଉ।
ସେମାନଙ୍କ ଉପରେ ଆଲୋଚନା କରିବା।
ଆଲୋଚନା କଲେ କ'ଣ ହେବ? ପିଲାମାନେ ଜାଣିବେ ରାମଚନ୍ଦ୍ର ରାତି ପାଇଥିଲେ ରାଜା ହେଇଥାନ୍ତେ। ରାତିରେ କୈକେୟୀ ବଦଳେଇ ଦେଲେ, ବିଷୟ ବଦଳିଗଲା। ସକାଳେ ସେଇ ବଶିଷ୍ଠ ଯାଇ କହିଲେ, ତମ ବାପା କହିଛନ୍ତି ତମକୁ ବଣକୁ ଯିବାକୁ ପଡ଼ିବ। ରାମଚନ୍ଦ୍ର ପ୍ରତିବାଦ କଲେ। ବାପା କହିଛନ୍ତି ରାଜା ହେବେ ହେଇଥାନ୍ତି, ବାପା କହିଲେ ବଣକୁ ଯିବା କଥା, ଯିବେ। ଆମ ପିଲାଟି ବର୍ତ୍ତମାନ ପଚାରିବା ଆମେ ପିଲାଙ୍କୁ, ରାତି ପାଇଥିଲେ ଆପଣ କହିଥାନ୍ତେ, ବାବୁରେ କାଲି ସକାଳୁ ତୁ ଉଠିଲେ ସ୍କୁଲ ଗଲାବେଳକୁ ତତେ ମୁଁ 10 ଟଙ୍କା ଦେବି। ଆପଣ ସକାଳୁ ତତେ କହିବେ ତତେ ଦିଆଯିବନି, ସାନ ଭାଇକି ଦିଆଯିବ। ସେ ମନ ଦୁଃଖ କରିବ ନା? ଆଚ୍ଛା, ତାକୁ ଯଦି ରାମଚନ୍ଦ୍ରଙ୍କର ଆଦର୍ଶ ବୁଝେଇବା, ଅନ୍ୟାନ୍ୟ ବୁଝେଇବା, ଦେଖ ପିତାଙ୍କ ଆଦେଶ ମାନିବା ଜଣେ ପୁତ୍ରର ମହାନ କର୍ତ୍ତବ୍ୟ। କାରଣ ପିତା ଜାଣିଛନ୍ତି ତମ ପାଇଁ କୋଉଟା ଠିକ୍ କୋଉଟା ଭୁଲ, ତମେ ସେଥିରେ ପ୍ରତିବାଦ କର ନା। ରାମାୟଣ ଚରିତ୍ର, ମହାଭାରତର ଚରିତ୍ର, ଯୁଧିଷ୍ଠିର ଦୁଃଖ ଭିତରେ କେତେ ଦୁଃଖ ସହି ସହି ଶେଷରେ ଜୟ ଲାଭ କଲେ। ଦୁର୍ଯ୍ୟୋଧନ ସବୁ ପ୍ରକାର ସୁଖ ଭିତରେ ଥାଇ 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 କେମିତି ଜୀବନକୁ ନଷ୍ଟ କଲା। ଆମେ ଏଇ ଚରିତ୍ର ଯଦି ପିଲାମାନଙ୍କୁ ଆଲୋଚନା କରିବା, ତାହେଲେ ପିଲାମାନଙ୍କୁ ଆଲୋଚନା କରିବା ଦ୍ୱାରା ତାଙ୍କ ଭିତରେ ଭଲ ମଣିଷ ହେବାର ଏକ ସମ୍ଭାବନା ସୃଷ୍ଟି ହେବ ନା ନାହିଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ବହୁତ
ଆଚ୍ଛା, ଆମେ ଯେତେ ମନ୍ଦିର ନେଇ ତାକୁ ପ୍ରଣାମ କଲେ କ'ଣ ହେବ?
କିଛି ଲାଭ ନାହିଁ।
ଆମ ଘରେ ମନ୍ଦିର କରିବା, ଆମ ଘରେ ମହାପୁରୁଷମାନଙ୍କର ଚରିତ୍ର ଆଲୋଚନା କରିବା, ମହାପୁରୁଷମାନଙ୍କର ଜୀବନୀ ଆଲୋଚନା କରିବା, ରାମଚନ୍ଦ୍ରଙ୍କର ଉଦାହରଣ ଦେବା। ଯେମିତି ପିଲାକୁ ବୀର କରିବା ପାଇଁ ଆମେ ନେପୋଲିୟନଙ୍କ ଉଦାହରଣ ଦେଉଛେ, ମରାଠା ବୀର ଶିବାଜୀଙ୍କର ଉଦାହରଣ ଦେଉଛେ, ପିଲାଟା ଭଲ ପାଠ ପଢ଼ିବା ପାଇଁ ଆମେ ଯେମିତି ୱାସିଂଟନଙ୍କ ଉଦାହରଣ ଦେଉଛେ କି ବିଭିନ୍ନ ବିଲ୍ କ୍ଲିଣ୍ଟନଙ୍କ ଉଦାହରଣ, ଏମିତି ଅନେକ ଉଦାହରଣ ଦେଉଛେ।
ବିଲକୁଲ ବିଲକୁଲ
ସେମିତି ଆମ ପିଲାକୁ ଭଲ ମଣିଷ, ଭଲ ଲୋକର ଉଦାହରଣ ଦେବା।
ବହୁତ ସୁନ୍ଦର।
ଦୁଇଟା କଥା ଭିତରେ, ରାବଣ ଭୁଲ କରିଥିଲା ବେଳେ କିଭଳି ଦଣ୍ଡ ପାଇଲା, ରାମ ଭଲ କରିଥିଲା ବେଳେ କେମିତି ସମାଜରେ ପୂଜା ପାଇଲା।
କଂସ ଭୁଲ କରିଥିଲା ବୋଲି କିପରି ତାକୁ ଲୋକେ ନିନ୍ଦା କରୁଛନ୍ତି, ଶ୍ରୀକୃଷ୍ଣ ଭୁଲ ଭଲ କଲେ ବୋଲି କେମିତି ପୂଜା ପାଉଛନ୍ତି। ଦୁଇଟା ଚରିତ୍ର, ଗୋଟେ ଖରାପ ଚରିତ୍ର ଦ୍ୱାରା ନିନ୍ଦା କଥା ବି ବୁଝେଇବା, ଭଲ ଚରିତ୍ର ଆମେ ବୁଝେଇବା, ବାବୁ ତମେ ଯଦି ଏଇ କାମ କରିବ ତମେ ସେ ନିନ୍ଦା ପାଇବ। ତମେ ଯଦି ମନେକର ଚୋରି କରିବ, ବଦମାସି କରିବ, ଡକାୟତ କରିବ, କପି କରିବ, ତାହେଲେ କ'ଣ କରିବ? ତମକୁ ସମାଜ ନିନ୍ଦା କରିବ। କେମିତି ନା ସମାଜରେ ବହୁତ ଯେମିତି ବର୍ତ୍ତମାନ ଅସାଧୁ ଅଫିସରମାନଙ୍କ ଘରେ ଯେମିତି ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି କି ସିବିଆଇ ରେଡ୍ କରୁଛି, ଆମେ ବର୍ତ୍ତମାନ କହିବା ଦେଖ ସେମାନେ ଅସାଧୁ କାମ କରୁଛନ୍ତି ବୋଲି ତାଙ୍କ ଘରେ ଦେଖ କେତେ ଅପମାନ ପାଉଛନ୍ତି, କେତେ ବଡ଼ ବଡ଼ ଅଫିସର କିନ୍ତୁ ଅପମାନ ପାଉଛନ୍ତି। ତୁମେ ବାବା ଜୀବନରେ ସେମିତି ଭୁଲ କାମ କରିବ ନାହିଁ କି ତୁମ ଘରେ ଯାଇ ତୁମେ ଆମକୁ ନିନ୍ଦିତ କରିବ ତୁମେ ତ ନିନ୍ଦିତ ହବ, ଲୋକେ କହିବେ କାହା ପୁଅ, ତା ମା ନା କ'ଣ, ତା ବାପା ନା କ'ଣ।
କରିବନି।
ଏଇଭଳି ବାର୍ତ୍ତା ତାଙ୍କ ପାଖରେ ପହଞ୍ଚିଲେ।
ଏ ବାର୍ତ୍ତା ଆଜିକାଲି ମାନେ ସମୟରେ ସମାଜରେ ନାହିଁ। ହଁ, ନାହିଁ।
ବାହାରେ ବହୁତ, ଭିତରେ କିଛି ନାହିଁ। ମୋର କଥା ହେଲା, ଆପଣ ବାହାରେ ବହୁତ ଡାକ୍ତରଖାନା ଥିବ, ବଡ଼ ବଡ଼ ହସ୍ପିଟାଲ ଥିବ, କିନ୍ତୁ ମୋ ଘରେ ମୁଁ ରୋଗ ପାଇଁ ମୁଁ ତା ପାଖକୁ ଗଲେ ତ ହେବ। ଦୁଇଟା କାମ, ଡାକ୍ତରଖାନାକୁ ଯିବି, କେବଳ ଗଲେ ବି ଭଲ ହେବନି, ଉପଯୁକ୍ତ ଡାକ୍ତର ସହିତ ମିଶିବି, ତା ସତ୍ତ୍ୱେ ବି ଭଲ ହେବନି। ତାପରେ ତାକୁ ମୁଁ ରୋଗ କହିବି, ତା ସତ୍ତ୍ୱେ ବି ଭଲ ହେବନି। ରୋଗରେ ସେ ଯେଉଁ ନିଦାନ ଔଷଧ ଲେଖିବ, ପ୍ରେସକ୍ରିପସନଟା ଦେଖିଦେଲେ ବି ଭଲ ହେବନି। ଔଷଧ କିଣିବି, ତଥାପି ଭଲ ହେବନି। ଔଷଧକୁ ନିୟମରେ ଖାଇବି, ତଥାପି ଭଲ ହେବନି। ବିଧି ନିଷେଧ ମାନିବି, ସେ ଯାହା ମନା କଲା ଖାଇବିନି, ସେ ଯାହା କହିଲା ମୁଁ ଖାଇବି। ଏତେ କାମ କଲେ ଯାଇ ଭଲ ଆମ ଦେହଟା ଭଲ ହେଉଛି। ଦେହଠାରୁ ମନ ଆହୁରି ସୂକ୍ଷ୍ମ। ମନ ଖରାପ ବୋଲି ତ ସମାଜରେ ଏତେ ଖରାପ ହେଉଛନ୍ତି, ଖରାପ ମଣିଷ ହେଇଛନ୍ତି।
ମନ କେମିତି ମନଟା ବହୁତ
ଆହୁରି ସୂକ୍ଷ୍ମ। ମନରେ ସବୁ ଅଛି ବୋଲି ତ ଦେହ ଚାଲିଛି ନା। ଖରାପ ଭାବନା ମନରେ ପ୍ରଥମେ ଆସେ, ମଣିଷ ଶରୀର ଦ୍ୱାରା କରେ।
ବିଲକୁଲ ବିଲକୁଲ ବିଲକୁଲ, ବହୁତ ସୁନ୍ଦର। ହଁ ହଁ।
ଯେଉଁ ଭଉଣୀକୁ ମୁଁ ଦେଖିକି ଭଉଣୀ ବୋଲି ଶ୍ରଦ୍ଧା କରିବା ଦରକାର, ମନରେ ବିକୃତ ଭାବନା ଆସିଲେ ତା ପ୍ରତି ମୁଁ ଖରାପ ଭାବନା କରେ। ଯେଉଁ ଧନକୁ ଦେଖିଲେ ମୁଁ ତୁଚ୍ଛ ବୋଲି ମନେ କରେ, ମନରେ ଭଲ ଖରାପ ଭାବନା ଆସିଲେ ମୁଁ ତାକୁ ଅପହରଣ କରେ। ତେଣୁ ମନକୁ ପରିବର୍ତ୍ତନ କରିବା ପାଇଁ ସେମିତି ଗୁରୁ ଦରକାର। କେମିତି ଗୁରୁ ମାନେ ସେମିତି ଜଣେ ଲୋକ ଦରକାର, ତା ପାଖକୁ ନିଜର ଖୋଲା ହୃଦୟରେ କହିପାରୁଥିବା ଗୁରୁଟିଏ ରଖିଲେଣି ମାନେ ଯେମିତି ଗୋଟେ ଘରୋଇ ଡାକ୍ତର ପାଖରେ ଆପଣ ଖୋଲାରେ ସବୁ କଥା କହିଦିଅନ୍ତି, ମୁଁ ୟା ଖାଇଛି, ୟା କରିଛି, ଜୀବନରେ ୟା କରିଦେଇଛି, ଜୀବନରେ ଭୁଲ ବି କରିଦେଇଛି, ଏକଥା ବି ଆପଣ କହନ୍ତି। ଆପଣ ସେଥିପାଇଁ ଦେଖିବେ ଜଣେ ସ୍ତ୍ରୀ ଲୋକଟେ ଖୋଜେ, ଗୋଟେ ସ୍ତ୍ରୀ ଲୋକ ଡାକ୍ତର ହୁଅନ୍ତା କି, ମୁଁ ତା ପାଖରେ ଟିକେ ଖୋଲାରେ କହିପାରନ୍ତି। ଠିକ୍ ସେମିତି ଆପଣ ଜୀବନରେ ଏମିତି ଗୋଟେ ଗୁରୁ କରନ୍ତୁ, ଗୋଟେ ମାର୍ଗଦର୍ଶକ ରଖନ୍ତୁ, ଗୁରୁ ମାର୍ଗଦର୍ଶକ ରଖନ୍ତୁ, ଯାହା ପାଖରେ ଆପଣଙ୍କ ଜୀବନର ସବୁ ପୃଷ୍ଠା ଖୋଲି ଦେଇପାରିବେ। କେବଳ ଖୋଲିଦେଲେ ହେବନି, ସେ କିଛି ପରାମର୍ଶ ଦେବ, ତାକୁ ଆପଣ ନିର୍ବିବାଦ ଚିତ୍ତରେ ମାନିବେ। ସେ କହିବ ସକାଳୁ ଉଠି ପିତାମାତାଙ୍କୁ ପ୍ରଣାମ କର, ତମେ ପିତାମାତାଙ୍କ ବିରୁଦ୍ଧରେ ହଜାରେ କହିଲେ ମଧ୍ୟ ନାହିଁ, ଗୁରୁ କହିଛନ୍ତି ମୁଁ ପ୍ରଣାମ କରିବି, ତାପରେ ଜୀବନରେ କିଛି ବିଧି ନିଷେଧ କହିବ, ବିଧି ନିଷେଧ ଏହା ମାନିବ, ଏହା ମାନିବନି।
ଆମକୁ ପ୍ରଣାମ କରିବି।
ଜୀବନରେ କେବେ ଏଇ ଏଇ ଲୋକଙ୍କ ସହିତ ମିଶିବନି, ଯେତେ ପ୍ରିୟ ହେଲେ ବି ମିଶିବିନି। ଜୀବନରେ ତମ କହିବେ ସାଧୁ ସନ୍ଥମାନଙ୍କର ମିଶ, ତାକୁ ମିଶିବ। ଏଇ ଜୀବନ ଚରିତ୍ରକୁ ଗଠନ କଲେ ଭଲ ମଣିଷର ସମ୍ଭାବନା ହୁଏ।
ପଣ୍ଡିତଜୀ, ଆମର କିଛି ହ୍ୱାଟ୍ସଅପ୍ କିଛି ମେଲ୍ରେ ଗୁଡ଼ାଏ ପ୍ରଶ୍ନ ଆସିଛି, ଟିକେ ତା ବିଷୟରେ ଚର୍ଚ୍ଚା କରିନେବା। ଜଣେ ଦର୍ଶକ ବନ୍ଧୁ ଲେଖିଛନ୍ତି, ମୁଁ ଭଲ ହେବାକୁ ଚାହୁଁଛି, କାହିଁକି ମନ ଖରାପ ଆଡ଼କୁ ଯାଉଛି?
ଦେଖନ୍ତୁ, ବହୁତ ବଢ଼ିଆ ପ୍ରଶ୍ନ। ଯେଉଁମାନେ ସେ ପ୍ରଶ୍ନ କରିଛନ୍ତି, ଏ ସାମାଜିକ ପ୍ରଶ୍ନ, ସେ କେବଳ ତା ବ୍ୟକ୍ତିର ପ୍ରଶ୍ନ ପଚାରୁନି, ସମାଜର ପ୍ରଶ୍ନ। ଦେଖନ୍ତୁ, ଆମେ ଖରାପ ଆପେ ଆପେ ହେଇଯାଏ। ଭଲରେ ବୁଝନ୍ତୁ, ଆପଣ ଯେଉଁ ବସ୍ତ୍ର ପିନ୍ଧିଛନ୍ତି, ଏ ବସ୍ତ୍ରକୁ ମଇଳା କରିବାକୁ ଚାହାନ୍ତି ଆପଣ?
ନା ନା।
ବସ୍ତ୍ର ଆପେ ମଇଳା ହୁଏ ନା ଆପଣ ମଇଳା କରନ୍ତି?
ନାଇଁ, କେତେବେଳେ କେମିତି ଆପେ ଆପେ ମଇଳା ହେଇଯାଏ।
କେତେବେଳେ କେମିତି, ସବୁବେଳେ ତ ମଇଳା ହୁଏ ଆପଣ, କାରଣ ଆମେ ରାସ୍ତାରେ ଯିବା ବସିବା ମଇଳା ହେଇଯାଏ।
ସେତେବେଳେ ମଇଳା ହେଇଯାଏ।
ଆଚ୍ଛା, ଘର ଆପଣ ଦିନକୁ 3 ଥର ଖରୁଛନ୍ତି ନା?
ଓଳୁଛି, ହଁ।
ଘର ମଇଳା ହବ ବୋଲି ଚାହାନ୍ତି ଆପଣ?
ନା ନା ନା।
ଆପେ ହେଇଯାଉଛି। ଘରରେ ବାହାର ଧୂଳିକଣା ପଶୁଛି, ଆପଣ ସେଠି ସେଥିପାଇଁ ଘର ପରିଷ୍କାର କରିବା ପାଇଁ ଛାଞ୍ଚୁଣି ଝାଡ଼ୁ ରଖିଛନ୍ତି ନା ନାହିଁ? ବସ୍ତ୍ର ପରିଷ୍କାର କରିବା ପାଇଁ ସାବୁନ ସର୍ଫ ଆଦି ବ୍ୟବସ୍ଥା ରଖିଛନ୍ତି ନା ନାହିଁ? ଆଚ୍ଛା, ଏଇ ଘର ପରିଷ୍କାର ପାଇଁ ଯନ୍ତ୍ର ରଖିଛନ୍ତି, ବସ୍ତ୍ର ପରିଷ୍କାର ପାଇଁ ମାଧ୍ୟମ ରଖିଛନ୍ତି, ମନ ଅପରିଷ୍କାର ପାଇଁ କ'ଣ ମାଧ୍ୟମ ରଖିଛନ୍ତି?
କିଛି ନାହିଁ।
ମନଟା ଅପରିଷ୍କାର ହେବନି ନା? ମନଟା ଅପରିଷ୍କାର ହେବ କାହିଁକି ନା ବିଭିନ୍ନ ଲୋକଙ୍କର ପ୍ରଲୋଭନ, ବିଭିନ୍ନ ରୂପ, ବିଭିନ୍ନ ରସ, ବିଭିନ୍ନ ଗନ୍ଧ, ବିଭିନ୍ନ ଚିତ୍ର, ବିଭିନ୍ନ ଆକର୍ଷଣୀୟ କଥା ଆକର୍ଷଣ କରି ଆସୁଛି। ମନ ଖରାପ ହେବନି କାହିଁ? ଯେମିତି ବାହାରର ଧୂଳିକଣା ଘରେ ପଶିଲେ ଆମ ଘର ଧୂଳି ହେଉଛି, ବାହାରର ଧୂଳିକଣା ବସ୍ତ୍ରରେ ଲାଗିଲେ ବସ୍ତ୍ର ମଇଳା ହେଉଛି, ସେମିତି ବାହାରର ପ୍ରଲୋଭନ ମୋ ମନକୁ ଖରାପ କରୁଛେ।
କେମିତି ସେଇଟାକୁ କେମିତି?
ଦେଖନ୍ତୁ, ଅନ୍ୟ ଜଣେ ଅସତ ଉପାୟରେ ରୋଜଗାର କରିକି ବହୁତ ସୁଖରେ ଚଳୁଛି, ମୋ ମନ କହିଲା ମୁଁ ସତ ବାଟରେ ଦେଖେ କ'ଣ ରହିଲା।
ହଁ, ସେଟା ତ ଲାଗିବ, ମଣିଷର ମନ ସେଟା ରହିବ ଯେ।
ତେଣୁ ମୋ ମନକୁ ଖରାପ କଲା କିଏ? ଅନ୍ୟ ଜଣେ ଆକର୍ଷଣ ନା। ଯେମିତି ବାହାର ଧୂଳିକଣା ମୋ ଘରକୁ ଖରାପ କଲା, ସେମିତି ବାହାରର ଆକର୍ଷଣ ମୋ ମନକୁ ଖରାପ କଲା। ମୁଁ କ'ଣ କରିବି? ଯେମିତି ଛାଞ୍ଚୁଣି ବା ଯେମିତି ଆପଣ ଯେଉଁ ଝାଡ଼ୁ ଦ୍ୱାରା ଘର ପରିଷ୍କାର କରୁଛନ୍ତି, ସାବୁନ ସର୍ଫ ଦ୍ୱାରା ବସ୍ତ୍ର ପରିଷ୍କାର କରୁଛନ୍ତି, ସେମିତି ଅଭ୍ୟାସ ବୈରାଗ୍ୟ ଦ୍ୱାରା ମନକୁ ପରିଷ୍କାର କରିବେ। ଅଭ୍ୟାସ ବୈରାଗ୍ୟ ମାନେ କ'ଣ? ଯେଉଁଟା ଭଲ ଜାଣିଛି ସେଟାକୁ ବାରମ୍ବାର କରିବି, ଯେଉଁଟା ମନ୍ଦ ଜାଣିଛି ତା ଉପରେ ରାଗ ଛାଡ଼ିଦେବି। ରାଗ ମାନେ ହେଉଛି ଆସକ୍ତି ଛାଡ଼ିଦେବି, ଶ୍ରଦ୍ଧା ଛାଡ଼ିଦେବି।
ଯେତେ ଲୋକ ଆକର୍ଷଣ କଲେ ବି ମୁଁ ଯିବିନି, ଯେତେ ଯାହା କହିଲେ ବି ମୁଁ କରିବିନି। କାହିଁକିନା ଚୋରି କରିବା ଖରାପ। ଚୋରି କରିକି ମୁଁ ଘର କରିବି, ସେ ଘରେ ରହି ସବୁବେଳେ କହିବି, କାଲି ଯଦି ଗୋଟେ ଠକିଣି ଶବ୍ଦ ହେବ, ପୋଲିସ ଆଇଲା ବୋଲି ଭାବିବି। ଏକୁ ବାରମ୍ବାର ଯେତେବେଳେ ମୁଁ ଭାବିବି ଏଇଟା ଖରାପ ଜିନିଷ, ମୋ ପାଖକୁ ଆସିବା ଦରକାର ନାହିଁ।
ବହୁତ ସୁନ୍ଦର।
ଆପଣ ଯେମିତି ଗୋଟେ କୁକୁରକୁ ଯଦି ଦୈନିକ ଗୋଡେଇବେ, ସେ କୁକୁର ଯେମିତି ଆପଣଙ୍କ ଘରକୁ ଆସିବନି, ତାଠାରୁ ହୀନ ପ୍ରବୃତ୍ତିରେ ଖରାପ ପ୍ରବୃତ୍ତି ଗୋଡେଇଲେ ଖରାପ ପ୍ରବୃତ୍ତି ଚାଲିଯିବ।
ବାহ, ବହୁତ ସୁନ୍ଦର ଭାବରେ ବୁଝାଇଲେ। ଆଉ ଗୋଟେ ପ୍ରଶ୍ନ ଆସିଛି, ଗୁରୁଜନମାନଙ୍କ ଉପଦେଶ ସତ୍ତ୍ୱେ ଅନ୍ୟମାନଙ୍କ ପ୍ରେରଣା ଆମକୁ ଆକର୍ଷିତ କରୁଛି, ମାନେ
ବହୁତ ବଢ଼ିଆ କଥାଟା ଆପଣ କହିଲେ। ଆମ ଗୁରୁଜନମାନେ ବେଳରୁ ଆମକୁ ଶିଖାନ୍ତି, ବାବୁରେ, ସତ୍ୟ କହିବୁ, ମିଥ୍ୟା କହିବୁ ନାହିଁ, ଭଲ କାମ କରିବୁ।
ବହୁତ ଭଲ କଥା,
ପିଲା କ'ଣ କରୁଛି ନା ବାହାର ସତ୍ସଙ୍ଗରେ ପିଲାମାନଙ୍କ ସହିତ ମିଶୁଛି। ତେଣୁ ବାପା ମା ମାନଙ୍କର ଏଠି ଅଧିକ କର୍ତ୍ତବ୍ୟ। ମୋର କହିବା କଥା, ଆପଣଙ୍କ ପିଲାକୁ ଏତେ ପେଟେ ଖୋଇବାକୁ ଦିଅନ୍ତୁ, ବାହାରେ ଯିଏ ଯେତେ ଯାଚିଲେ ସେ କହିବ, ନା ନା, ମୁଁ ଖାଇବିନି, ମୋ ମା ଦେଇଛି। କହିବ ନା ନାହିଁ? ଦେଖନ୍ତୁ, ଆପଣ ପିଲାକୁ ଆପଣ ପୁରା ତାର ରୁଚିକର ଖାଦ୍ୟ ଦେଇ ପଠାନ୍ତୁ।
କିନ୍ତୁ ବେଳେବେଳେ ଖରାପ କଥା ଗୁଡାକ ବହୁତ ଆକର୍ଷିତ କରେ।
ମୁଁ କହୁଛି ସେ କଥାଟା। ଆପଣ ତାକୁ ଦେଲା ପରେ ଧର ସେ ଖରାପ ଥରେ ଗୋଟେ ଜଣଙ୍କର ଖାଦ୍ୟ ଖାଇକି ଚାଲି ଆଇଲା, ଆସିକି ପଚାରିବ, ମା, ତୁ ଭଲ ଖାଇବାକୁ ଦେଇଥିଲୁ ଯେ, କିନ୍ତୁ ମୋ ପିଲାଟି ଯାଚିଲା ମୋତେ ଗୋଟେ ପନିର, ମୁଁ ଖାଇଦେଲି, ଆଉ କି ବିସ୍କୁଟଟେ ଦେଲା, ମୁଁ ଖାଇଦେଲି। ଆଉ ମା କହିବେ, ଦେଖ ବାବା, ତା ବିସ୍କୁଟ ତା ହାତ ଲାଗିଥିବ, ଅନ୍ୟ ଲାଗିଥିବ, ଦୁର୍ଗୁଣ ଲାଗିଥିବ, ତୁ କାହିଁ ଖାଇଲୁ?
ଆଚ୍ଛା ଆଚ୍ଛା
ସତ୍ୟ ପ୍ରକାଶ କରିବା ଦରକାର। ବେଳେବେଳେ ବନ୍ଧୁବାନ୍ଧବ, ବନ୍ଧୁମାନଙ୍କର, ସାଙ୍ଗସାଥିମାନଙ୍କର ଖରାପ ଜିନିଷ ଆମକୁ ଆକର୍ଷିତ କରେ, କିନ୍ତୁ ଗୁରୁଜନମାନଙ୍କର ତା ପ୍ରକାଶ କରିବା ଦରକାର।
ବୁଝିହେଲା।
ଆମେ ଲୁଚେଇ ଦେଲେ ଖରାପ ଗୁଣଟା ବଢ଼ିଯାଏ। ଧରନ୍ତୁ ମଦ୍ୟପାନ କରୁଥିବା ବ୍ୟକ୍ତିଟି, ସେ ଯଦି କହିଦିଅନ୍ତା ତା ମା ପାଖରେ, ମା, ମୋତେ ଗୋଟେ କ'ଣ ଦେଲା, ମୋ ତଣ୍ଟି ପୋଡ଼ିଗଲା, ମୁଁ ପିଇଦେଲି ଯେ ସିନା, କିନ୍ତୁ ମୋତେ କାହିଁ ଭାରି ନିଶା ଖରାପ ଲାଗୁଛି ମୋତେ। ତମେ କହିବ, ନାଇଁ ନାଇଁ, ଏଇଟା ଖରାପ ଜିନିଷ, ତ କେବେ ପିଇବିନି। ଆଚ୍ଛା, ପ୍ରକାଶ କଲେ ଚାଲିଯିବ ନା? ମାନୁଛି, ପିତାମାତାଙ୍କର ଆଦର୍ଶ ସତ୍ତ୍ୱେ ବନ୍ଧୁବାନ୍ଧବମାନେ ଆମକୁ, ସାଙ୍ଗସାଥିମାନେ ଆମକୁ ଖରାପ ଜିନିଷ ଆକର୍ଷିତ କରନ୍ତି। ଦ୍ୱିତୀୟ କଥା ହେଉଛି, ସେ ଖରାପ ସାଙ୍ଗ ଯେଉଁମାନେ ଆମକୁ ଖରାପ କରୁଛନ୍ତି, ତାଙ୍କ ସହିତ ମିଶିବା ନାହିଁ ଏବଂ ଯଦି କେବେ ଭୁଲ କରିଛେ, ତାହା ଆମ ଗୁରୁଜନମାନଙ୍କର ପ୍ରକାଶ କରିଦେବା, ଯାହାଦ୍ୱାରା ସତ୍ୟ ହେଇଯିବ।
ବୁଝିଗଲା। ସେଥିପାଇଁ ଟିକେ ମନକୁ ଟିକେ ବହୁତ
ଦୃଢ଼ କରିବା ଦରକାର।
ଦୃଢ଼ କରିବା ଦରକାର। ଆଉ ଗୋଟେ ପ୍ରଶ୍ନ ଅଛି, ଭଲ ମଣିଷ ହେବାର ଉପାୟ କ'ଣ?
ବହୁତ ଧନ୍ୟବାଦ। ସେ ଲୋକ ସମସ୍ତଙ୍କ ପାଇଁ ପଚାରିଛି, ଦେଖନ୍ତୁ।
ଏଇଟା ମୋ ମନର କଥା ବି, ଭଲ ମଣିଷ ଗୋଟେ
ଭଲ ମଣିଷର ଗୋଟେ ସରଳ ଉପାୟ। ପ୍ରଥମ କଥା ଦେଖନ୍ତୁ, ମୁଁ ଭଲ ହେଇ ଆସିଥିଲି, ମନ୍ଦ ମୁଁ ଅନ୍ୟମାନଙ୍କ ଦ୍ୱାରା ହେଇଛି। ମୋ ବସ୍ତ୍ର କିଣିଲା ବେଳେ ପରିଷ୍କାର ଥିଲା, ମୁଁ ତାକୁ ଅପରିଷ୍କାର କରିଛି, ମୁଁ ତାକୁ ପରିଷ୍କାର କରିବି। ଭଲ ମଣିଷର ଉପାୟ ହେଉଛି, ଯେଉଁ ଯେଉଁ ଜିନିଷ ଗୁଡ଼ିକ ମୁଁ ସମସ୍ତଙ୍କ ସମ୍ମୁଖରେ କରୁଛି ତାହା ଭଲ, ଯାହା ମୁଁ ଏକାନ୍ତରେ ଲୁଚେଇ ନିର୍ଜନ ଏକାନ୍ତରେ କଥା ହେଉଛି ତାହା ହେଉଛି ଖରାପ।
ଆଚ୍ଛା, ହଁ ହଁ
ମୁଁ ଦାନ, ଧ୍ୟାନ, ପୁଣ୍ୟ, ପରୋପକାର, ସେବା ଆଦି କାମ କଲାବେଳେ ଚାରିଆଡ଼କୁ ଚାହେଁ ନାହିଁ, କିନ୍ତୁ ଚୋରି, ବଦମାସି, ଡକାୟତି, ବ୍ୟଭିଚାର, ଅନ୍ୟ ପରଧନ ଲୁଣ୍ଠନ କଲାବେଳେ ମୁଁ ଚାରିଆଡ଼କୁ ଚାହେଁ।
ହଁ ହଁ
କିଏ ମୋତେ ଦେଖୁଛି? ତାହେଲେ ମୋ ଭିତରେ ତ ଗୋଟେ ବିବେକ ଅଛି।
ହଁ ହଁ
ମୋ ବିବେକ ମୋତେ ଯେଉଁ କାମରେ ପ୍ରେରଣା ଦେଉଛି, ଉତ୍ସାହ ଦେଉଛି, ତାହା ଭଲ କାମ। ମୋ ବିବେକ ମୋତେ ଯେଉଁ କାମରେ ଲଜ୍ଜା, ସଙ୍କୋଚ ସୃଷ୍ଟି କରୁଛି, ଭୟ ସୃଷ୍ଟି କରୁଛି, ତାହା ଖରାପ କାମ। ମୋ ବିବେକକୁ ପଚାରିବି, ମୁଁ କୌଣସି ଜଣଙ୍କ ଧନ ଲୁଣ୍ଠନ କଲାବେଳେ ଇଆଡ଼େ ସିଆଡ଼େ କାହିଁକି ଚାହେଁ? କିଏ ଦେଖୁଛି କି? କିନ୍ତୁ ମୁଁ ତ ଦାନ କଲାବେଳେ କାହାକୁ ଚାହେଁ ନା।
ହଁ ହଁ ଭଲ କାମ ଆମେ ଦେଇଦେବା କିନ୍ତୁ।
କାରଣ ମୋ ବିବେକ କହୁଛି ଏଇଟା ଭଲ କାମ। ବାସ୍, ଭଗବାନ ମୋତେ ବିବେକ ଭଳିଆ ଗୋଟେ ଜିନିଷ ଦେଇଛନ୍ତି, ମୁଁ ତାର ଅନୁଗମନ କରିବି। ମୋ ବିବେକ କହିବ ଯେଉଁ କାମ କରିବା ଉଚିତ। ମୁଁ ନମସ୍ତେ କଲାବେଳେ କେବେ ଖରାପ ହୁଏନି। ହାତ ଟେକିଲା ବେଳେ ନିଜକୁ ପଚାରେ, ମୁଁ କାହିଁ ଜଣକୁ ହାତ ଉଠେଇବି, ସେ ମୋତେ କାହିଁ ଗାଳି ଦେବ? ତେଣୁ ଯେଉଁ ଜିନିଷ ମୋର ବିବେକ, ମୋର ବିଚାର, ମୋର ବେଦ, ଉପନିଷଦ, ଶାସ୍ତ୍ରର ଉଦାହରଣ ଅନୁସାରେ କରିବି, ତାହା ଭଲ। ଯାହା ତାର ଶାସ୍ତ୍ରକୁ, ନିୟମକୁ, ବିବେକର ଉଲ୍ଲଂଘନ କରି କରିବି, ତାହା ନିଶ୍ଚିତ ଖରାପ କାମ।
ବହୁତ ସୁନ୍ଦର, ବହୁତ।
ତେଣୁ ଏଇ ପଏଣ୍ଟକୁ ଯେତେବେଳେ ମାଜି ରଖିବି, କେଉଁ କାମ କରିବି ମୁଁ ସାର୍ବଜନୀନ କରିବି, ମୁଁ ଲୁଚେଇ କରିବିନି। ମୋ ମାଆକୁ ପ୍ରଣାମ କରିବି, ଏଥିରେ ଲାଜ କରିବାର କ'ଣ ଅଛି?
ଲାଜ କରିବାର ନାହିଁ।
କିନ୍ତୁ ମାର ଟଙ୍କା ପଇସା ଚୋରି କଲାବେଳେ ମୋତେ ଲାଜ ମାଡ଼ୁଛି ନା?
ହଁ ହଁ
ଭୁଲ କାମ କଲାବେଳେ ଲାଜ ମାଡ଼ିବ। ତେଣୁ ଯେଉଁ କାମରେ ମୋତେ ଲଜ୍ଜା ଲାଗୁଛି, ସଙ୍କୋଚ ଲାଗୁଛି, ଭୟ ଲାଗୁଛି, ସେ କାମ କରିବି ନାହିଁ। ତାହା ମନ୍ଦ ଆଡ଼ିକି ମୋତେ ନେଉଛି, ଖରାପ ଆଡ଼ିକି ନେଉଛି, ସେଥିରୁ ବିରତ ରହିବି। ଯେଉଁ କାମ କରିବା ଦ୍ୱାରା ସମସ୍ତେ ମୋତେ, ସମସ୍ତଙ୍କୁ ଭଲ ଲାଗିବ, ମୋତେ ବି ଭଲ ଲାଗିବ, ସେ କାମ କରିବି, ତାହା ହିଁ ଭଲ କାମ। ସେ କାମ କରିବାର ଉପାୟକୁ ମୁଁ କରିବି, ତା ଦ୍ୱାରା ଭଲ ମଣିଷ ହେବି।
ଏତେ ସରଳ ଆଉ ଏତେ ସୁନ୍ଦର ଭାବରେ ଆପଣ ଏ କଥାକୁ ବୁଝେଇ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆଜି ତ ସମୟ ସରିଯାଇଛି, ବିଦାୟ ନେଉଛି।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।